ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଖବର ପଳେଇ ଆସିଛି, ଯାହାକି ଟ୍ରାଫିକ୍ ନିୟମକୁ ନେଇ କେନ୍ଦ୍ର ସରକାରଙ୍କ କଡ଼ା ନିଷ୍ପତ୍ତି। ଏଣିକି ନିୟମ ଭାଙ୍ଗିଲେ ନିସ୍ତାର ନାହିଁ, ଦେବାକୁ ପଡ଼ିବ 10 ଗୁଣା ଅଧିକ ଜରିମାନା। ତ ଫ୍ରେଣ୍ଡସ୍, ଟ୍ରାଫିକ୍ର 10ଟି ନୂଆ ନିୟମ ପଳେଇ ଆସିଛି, ଯାହାକି ଯଦି ଆପଣମାନେ ଭାଙ୍ଗୁଛନ୍ତି, ଏହି ନିୟମକୁ ମାନୁନାହାନ୍ତି, ତେବେ ଆପଣଙ୍କ ପିତାମାତାଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ ଏବଂ ତା ସହିତ ଆପଣଙ୍କୁ 10 ଗୁଣା ଅଧିକ ମଧ୍ୟ ଜରିମାନା ଦେବାକୁ ପଡ଼ିପାରେ, ଯଦି ଆପଣମାନେ ଏହି ନିୟମକୁ ମାନୁନାହାନ୍ତି। ତେବେ କ'ଣ ଆସିଛି ନୂଆ ନିୟମ ଟ୍ରାଫିକକୁ ନେଇ, ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନେ ପ୍ରଥମେ ହିଁ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଟ୍ରାଫିକକୁ ନେଇ କ'ଣ ଆସିଛି 10ଟି ନୂଆ ନିୟମ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା ମୋଟର ଯାନ ସଂଶୋଧିତ ବିଲ୍। ମୋଟର ଯାନ ଆଇନ 1988କୁ ବଦଳାଇ ଏହି ଆଇନକୁ ସଂଶୋଧିତ କରି ସଂସଦରେ ମୋହର ମରାଗଲା। ତେବେ ନୂଆ ଆଇନ ଅନୁଯାୟୀ ଏଣିକି ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯିବ। ଆଇନ ଉଲ୍ଲଂଘନକାରୀଙ୍କୁ ଆଉ କ୍ଷମା ମିଳିବ ନାହିଁ। ପ୍ରତିବଦଳରେ ବଡ଼ ଜରିମାନା ଦେବାକୁ ପଡ଼ିବ। ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ ଦେଶର ପ୍ରାୟ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ଦୁର୍ଘଟଣା ରୋକିବାକୁ ସରକାର ବିଭିନ୍ନ ଉପାୟ ଅବଲମ୍ବନ କଲେ ବି କୌଣସି ସୁଫଳ ମିଳୁନି। ତେଣୁ ଆଇନକୁ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ଟ୍ରାଫିକ ନିୟମକୁ କଟକଣା କରାଯାଇଛି। ନିୟମ ଭାଙ୍ଗିଲେ ଏଣିକି ଜୋରିମାନା ପୂର୍ବଦିନ ଅପେକ୍ଷା 10 ଗୁଣା ଅଧିକ ଦେବାକୁ ପଡ଼ିବ। ତ ଯାହାକି 10ଟି ନୂଆ ନିୟମ ପଳେଇ ଆସିଛି, ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ହେଲମେଟ୍ ନ ପିନ୍ଧିଲେ 1000। ତେବେ ଏଣିକି ରାସ୍ତାରେ ବିନା ହେଲମେଟରେ ଗାଡ଼ି ଚଳାଇଲେ ଆପଣଙ୍କୁ ଦେବାକୁ ପଡ଼ିବ 1000 ଟଙ୍କା ଫାଇନ୍। ବିନା ହେଲମେଟରେ ଆପଣଙ୍କୁ କୌଣସି ଟ୍ରାଫିକ ପୋଲିସ ଧରିଲେ ଆପଣଙ୍କ ଠାରୁ 1000 ଟଙ୍କାର ଚାଲାଣ କାଟିବେ। ପୂର୍ବରୁ 100 ଟଙ୍କା ଫାଇନ୍ ଲାଗୁଥିବା ବେଳେ ଏହା ଏବେ 1000 ଟଙ୍କାକୁ ବଢ଼ିଛି। ଖାଲି ସେତିକି ନୁହେଁ, ଫାଇନ୍ ସହ 3 ମାସ ପାଇଁ ଆପଣଙ୍କ ଲାଇସେନ୍ସକୁ ମଧ୍ୟ ଜବତ କରାଯିବ। ତେବେ ବିନା ହେଲମେଟରେ ଗାଡ଼ି ନ ଚଳାଇବାକୁ ଅନୁରୋଧ। ନମ୍ବର 2ରେ ରହିଛି ଲାଇସେନ୍ସ ନଥିଲେ 10 ଗୁଣା ଫାଇନ୍। ସେହିପରି ବିନା ଲାଇସେନ୍ସରେ ଗାଡ଼ି ଧରି ବୁଲାବୁଲି କଲେ 5000 ଟଙ୍କା ଫାଇନ୍ ପଡ଼ିବ। ଧରା ପଡ଼ିବା ପରେ କୌଣସି ପ୍ରକାର ବାହାନା ଶୁଣିବେନି ଟ୍ରାଫିକ ପୋଲିସ। ଘରେ ଛାଡ଼ି ଦେଇ ଆସିଛି, ଜଲ୍ଦି ଘରୁ ବାହାରି ଆସିଲି, ତେଣୁ ଭୁଲି ଯାଇଛି, ଏଭଳି କଥା ଆଉ ଶୁଣାଯିବନି। ଲାଇସେନ୍ସ ନାହିଁ ମାନେ 5000 ଟଙ୍କା ଦେବାକୁ ହେବ। ଆଗରୁ 500 ଟଙ୍କା ଦେବାକୁ ପଡୁଥିବା ବେଳେ ନୂଆ ନିୟମ ଅନୁସାରେ 10 ଗୁଣା ଜରିମାନା ଦେବାକୁ ହେବ। ତେଣୁ ଘରୁ ବାହାରିବା ବେଳେ ସାଥିରେ ଲାଇସେନ୍ସ ନେଇ ବାହାରନ୍ତୁ। ନମ୍ବର 3ରେ ରହିଛି ଫୋନରେ ଗପିଲେ ଫାଇନ୍। ଏବେ ଅନେକ ଲୋକଙ୍କୁ ଗାଡ଼ି ଚଲାଇଲା ବେଳେ ଫୋନରେ କଥା ହେବାର ଦେଖିବାକୁ ମିଳିଛି। କେହି କେହି ଗୋଟିଏ ହାତରେ ଫୋନ୍ ଆଉ ଗୋଟିଏ ହାତରେ ଗାଡ଼ି ଧରି ବୁଲୁଛନ୍ତି, ତ ଆଉ କେହି କେହି ହେଲମେଟ ଭିତରେ ଫୋନ୍ ପୁରାଇ କଥା ହେଉଛନ୍ତି। ତେଣୁ ଏସବୁ କରୁଥିବା ଲୋକ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ଗାଡ଼ି ଚଲାଇବା ସମୟରେ ଏଣିକି ଗପିଲେ ଆପଣଙ୍କୁ ଦେବାକୁ ପଡ଼ିବ ବଡ଼ ଆକାରର ଜରିମାନା। ଫୋନରେ କଥା ହୋଇ ଗାଡ଼ି ଚଲାଉଥିବା ଦେଖିଲେ 5000 ଟଙ୍କା ଫାଇନ୍ ଲାଗିବ। ପୂର୍ବରୁ 1000 ଟଙ୍କା ଫାଇନ୍ ଲାଗୁଥିଲା। ନମ୍ବର 4ରେ ରହିଛି ସାବାଡ଼ ହେବେ ସ୍ପିଡ ଚାଳକ। ଦ୍ରୁତ ଗାଡ଼ି ଚାଳନା ଦୁର୍ଘଟଣାର ମୁଖ୍ୟ କାରଣ ପାଲଟୁଥିବାରୁ ଏଣିକି ସ୍ପିଡ ଡ୍ରାଇଭିଂ କଲେ ବାଇକ୍ ଚାଳକଙ୍କୁ 1000 ଟଙ୍କା ଜରିମାନା ଦେବାକୁ ହେବ। ସେହିପରି ଚାରିଚକିଆ ଯାନ ପାଇଁ ଏହା 2000 ଟଙ୍କା ଧାର୍ଯ୍ୟ ରଖାଯାଇଛି। ଅନ୍ୟପଟେ ଷ୍ଟଣ୍ଟ କରି ବାଇକ୍ ଚଳାଉଥିବା ଚାଳକଙ୍କ ପାଇଁ 1000 ବଦଳରେ 5000 ଟଙ୍କା ଫାଇନ୍ ଲାଗିବ। ସଡ଼କରେ ଧୂଆଁ ଭଳି ଗାଡ଼ି ଉଡ଼ାଇ ପଳାଉଥିବା ଚାଳକଙ୍କୁ ମଧ୍ୟ 500 ବଦଳରେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 5ରେ ରହିଛି ମଦୁଆ ଚାଳକଙ୍କୁ ମହାଝଟକା। ମଦ ପିଇ ଗାଡ଼ି ଚଲାଇଲେ ପକେଟରୁ ଯିବ 10,000। ରାସ୍ତାରେ ମଦୁଆ ଡ୍ରାଇଭରଙ୍କ ପାଇଁ ଅନେକ ଦୁର୍ଘଟଣା ହେଉଥିବାରୁ ସେମାନଙ୍କ ପାଇଁ 10,000 ଟଙ୍କା ଜରିମାନା ଲାଗୁ କରାଯାଇଛି। ପୂର୍ବରୁ 2000 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ 5 ଗୁଣା ପଇସା ଦେବାକୁ ହେବ। ନମ୍ବର 6ରେ ରହିଛି ସିଟ୍ ବେଲ୍ଟ ନ ପିନ୍ଧିଲେ 1000।
କାର ଚାଳକ ବା ଚାରିଚକିଆ ଯାନ ଚଳାଉଥିବା ଚାଳକ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା ଫାଇନ୍ ଦେବେ। ଧାରା 194 ବି ଅନୁସାରେ ଏହି ଜରିମାନା ଲାଗୁ ହେବ। ତେବେ ପୂର୍ବରୁ 100 ଟଙ୍କା ଦେବାକୁ ପଡୁଥିଲା। ନମ୍ବର 7ରେ ରହିଛି, ବୟସ ହୋଇନଥିଲେ ବାପା ମାଙ୍କୁ ଜେଲ୍। ନାବାଳକ କିମ୍ବା ନାବାଳିକା ଗାଡ଼ି ଚଳାଉଥିବାର ଯଦି ଧରାପଡ଼ନ୍ତି, ତେବେ ସେମାନଙ୍କ ଅଭିଭାବକଙ୍କୁ 25,000 ଟଙ୍କା ଜୋରିମାନା ଦେବା ସହ 3 ବର୍ଷ ପାଇଁ ଜେଲ୍ ମଧ୍ୟ ହୋଇପାରେ। ତେଣୁ ପିଲାମାନଙ୍କୁ ଗାଡ଼ି ଦେଉଥିଲେ ସାବଧାନ। ନମ୍ବର 8ରେ ରହିଛି, ଦୁଇରୁ ଅଧିକ ଗଲେ 2000। ବାଇକ୍ରେ ଦୁଇ ଜଣରୁ ଅଧିକ ଲୋକ ଗଲେ 2000 ଟଙ୍କା ଜରିମାନା ହେବ। ସେହିପରି ଯାତ୍ରୀବାହୀ ଗାଡ଼ିରେ ଓଭରଲୋଡିଂ ହେଲେ ଅତିରିକ୍ତ ଯାତ୍ରୀ ପିଛା 1000 ଟଙ୍କା ଲେଖାଏଁ ଫାଇନ୍ ଲାଗିବ। ନମ୍ବର 9ରେ ରହିଛି, ଆମ୍ବୁଲାନ୍ସ ଅଟକାଇଲେ 10,000। ମାନବିକତା ଦୃଷ୍ଟିକୋଣରୁ ଆମେ ସମସ୍ତେ ଆମ୍ବୁଲାନ୍ସ କିମ୍ବା ଜୀବନକାଳୀନ ସେବାକୁ ବାଟ ଛାଡ଼ି ଦେଇଥାଉ। ମାତ୍ର ଯଦି ରାସ୍ତାରେ ଜଣେ ଜାଣିଶୁଣି ଆମ୍ବୁଲାନ୍ସକୁ ବାଟ ଛାଡ଼ୁନି, ତେବେ ଉକ୍ତ ଚାଳକଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ନୂଆ ନିୟମରେ ଉଲ୍ଲେଖ ରହିଛି। ନମ୍ବର 10ରେ ରହିଛି, ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଲେ ଦେବାକୁ ପଡ଼ିବ ଭାରି ଜୋରିମାନା। ତ ଫ୍ରେଣ୍ଡସ୍, ଉକ୍ତ ନିୟମକୁ ଲୋକେ କେତେ ମାନୁଛନ୍ତି ଆଉ ଏଇ ନିୟମକୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କେତେ ପାଳନ କରୁଛନ୍ତି ଆଉ ଏଇ ନିୟମ ପାଳନ ହେଉଛି କି ନାହିଁ ତାର ତଦାରଖ କେମିତି କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ପୂର୍ବରୁ ହାଇୱେରେ ବିନା ହେଲମେଟରେ ଯିବା ମନା ହୋଇଥିଲେ ମଧ୍ୟ ସମସ୍ତେ ଏବେ ବି ହେଲମେଟ ବିନା ଗାଡ଼ି ଚଳାଉଛନ୍ତି। କିଛି ଦିନ ପୋଲିସ ଚେକିଂ ପରେ ଏବେ ଯଥା ପୂର୍ବಂ ତଥା ପରମ। ତେଣୁ ନୂଆ ନିୟମ ମାନିବାକୁ ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.